ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ସେକେଣ୍ଡ ଚାପ୍ଟର ପଢ଼ିବା। ଚାପ୍ଟରକୁ ଯିବା ଆଗରୁ ମୁଁ ଷଷ୍ଠ ଶ୍ରେଣୀରେ ପଢ଼ିଛେ ଗଣନ ସଂଖ୍ୟା। ଗଣନ ସଂଖ୍ୟା କ'ଣ ଜାଣିଛ? ଗଣନ ସଂଖ୍ୟା ବା ଗଣନ ସଂଖ୍ୟା ଆଉ କ'ଣ କୁହାଯାଉଛି? ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା, ହଁ, ଇଂଲିଶରେ କୁହାଯାଏ ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର। ଆଉ ସଂକେତ କ'ଣ, କୋଉ ସଂକେତ ଦ୍ୱାରା ସୂଚାଯାଏ ୟାକୁ? Capital N. ଗଣନ ସଂଖ୍ୟା ଗଣିବାର ଆବଶ୍ୟକତା ପଡୁଥିବାରୁ ଆମେ ଗଣନ ସଂଖ୍ୟା ବାହାରିଲା କ'ଣ? ତାହେଲେ ଗଣୁଛେ ଆମେ। ଯଦି ଏନ୍ ଟା ଗୋଟେ ସେଟ୍ ହୁଏ, ତାହେଲେ ତାର ଉପାଦାନ ଗୁଡ଼ିକ କ'ଣ ହେଲା? 1, 2, 3। ଜାଣିଛେ ଗଣନ ସଂଖ୍ୟା, ଆମେ ଷଷ୍ଠରୁ ପଢି ଆସିଛେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ତାପରେ ଆମର କ'ଣ ଦରକାର ପଡ଼ିଲା? ଆମକୁ ଶୂନର ଆବଶ୍ୟକତା ପଡ଼ିଲା। ଶୂନ, ମୋ ପାଖେ 5 ଟଙ୍କା ଅଛି, 5 ଟଙ୍କା ଖର୍ଚ୍ଚ ହେଇଗଲା, ମୋ ପାଇଁ କେତେ ବଳିଲା ନା ଶୂନ। ସେ ଶୂନର ପୁଣି ଆବଶ୍ୟକତା ଦୃଷ୍ଟିରୁ ପୁଣି ଆହୁରି ସ୍ୱାଭାବିକ ସଂଖ୍ୟାକୁ ଆଉ ଟିକେ ବିସ୍ତାରିତ କରିଦିଆଗଲା। କ'ଣ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଇଂଲିଶରେ କୁହାଯାଉଛି କ'ଣ? Extended natural number. Extended natural number ୟାକୁ କୋଉ ସଂକେତ ଦ୍ୱାରା ସୂଚାଯାଏ ନା କ୍ୟାପିଟାଲ ଏନ୍ ଉପରେ ଗୋଟେ ଷ୍ଟାର, ବା ୟାକୁ ଇଂଲିଶରେ ଆଉ ଗୋଟେ ସାମଗ୍ରିକ ସଂଖ୍ୟା ବା ହୋଲ ନମ୍ବର ଇଂଲିଶରେ, ହଁ, ଏନ୍ ଷ୍ଟାର ବା capital W, whole number capital W। ଯଦି ଏଇଟା ଗୋଟେ ସେଟ୍ ହୁଏ, ତାହେଲେ ଏହାର ଉପାଦାନ କ'ଣ ନା କେବଳ ଗଣନ ସଂଖ୍ୟାରେ କେବଳ ଶୂନଟା ଅଧିକ ଅଛି। 0, 1, 2, 3 ସରିଲା। ତାପରେ ପୁଣି ଆହୁରି ସଂଖ୍ୟାର ଆବଶ୍ୟକତା ପଡ଼ିଲା। ମୋ ପାଖରେ 5 ଟଙ୍କା ଅଛି, ମୁଁ ବଜାରକୁ ଗଲି, ମୁଁ ଗୋଟେ 10 ଟଙ୍କିଆ ପେନ୍ଟେ କିଣିବି, ତାହେଲେ ମୋତେ ଆଉ 5 ଟଙ୍କା ପୁଣି ଆବଶ୍ୟକ ଅଛି, ମୁଁ ଧାର କରିବି। ସେ ଧାର କ'ଣ? ଧାର ଲେଖିବି, ଧାର 5। ସେ ସଂଖ୍ୟା, ସେଇ ଯୋଉ ଧାର 5ଟାକୁ ପୁଣି ଗୋଟେ ସଂକେତ ଦ୍ୱାରା ସୂଚାଗଲା କ'ଣ ନା ମାଇନସ୍। ଏସବୁ ପ୍ଲସରେ ଆସୁଥିଲା, ପୁଣି ମାଇନସରେ ଆସିଗଲା। ସିଏ ଗୋଟେ ସେଟ୍ ଆରମ୍ଭ କଲା। ସେ ସେଟ୍ର ନାଁ ହେଲା କ'ଣ ନା ପୂର୍ଣ୍ଣ ସଂଖ୍ୟା ସେଟ୍। ପୂର୍ଣ୍ଣ ସଂଖ୍ୟା, ହଁ, ତାକୁ କୋଉ ସଂକେତ ଦ୍ୱାରା ସୂଚାଯାଏ ନା ଜେଡ୍। ବୁଝୁଛି? ଜେଡ୍ ରେ ତାହେଲେ ସେମିତି -3, -2, dot dot dot, ହଁ, ଏପଟେ ଅଛି। ତାହେଲେ ମାଇନସରେ ଆମେ କ'ଣ ପ୍ଲସରେ 1, 2, 3, 2, 3, 4 ସବୁ ବଡ, 1, 2, 3, 4, କିନ୍ତୁ ମାଇନସରେ -1 ବଡ, ତାପରେ -2 ସାନ, ଏମିତି ସବୁ। ମାଇନସ ଥିଲେ ସଂଖ୍ୟା ଗୁଡ଼ା ଯେତେ ବଡ ସଂଖ୍ୟା ସେତେ ସାନ। -1, 0, 1, 2, 3 dot dot। ବା ୟାକୁ ଏଇଭଳିଆ ବି ଲେଖିପାରିବା ଆମେ, 0 plus or minus 1 plus or minus 2 plus or minus 3 plus or minus plus 1 B minus 1 ବି, ଏସବୁ ପୂର୍ଣ୍ଣ ସଂଖ୍ୟା ସେଟ୍ ଭିତରେ ଆସିଗଲା, ପୂର୍ଣ୍ଣ ସଂଖ୍ୟା ସେଟ୍। ତାପରେ ପୁଣି ଆହୁରି ସଂଖ୍ୟାର ଆବଶ୍ୟକତା ପଡ଼ିଲା, ଲିଭେଇଲି। ତାପରେ ପୁଣି ଆବଶ୍ୟକ ପଡ଼ିଲା 2 1 3। ଇଏ କୋଉ ସଂଖ୍ୟା ସେଟ୍ରେ ଯାଉଛି କି? ଗଣନ ସଂଖ୍ୟା କି ସାମଗ୍ରୀ ଯୋଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କି ପୂର୍ଣ୍ଣ ସଂଖ୍ୟା? 1 1 4, 5 1 6, ଏସବୁ କୋଉ ସେଟ୍ରେ ଯାଉଛି କି? ଯାଉନାହିଁ। ଇଏ ସବୁ ପୁଣି ଆଉ ଗୋଟେ ସେଟ୍ ବାହାରିଲା କ'ଣ ନା ପରିମେୟ ସଂଖ୍ୟା, ରାସନାଲ ନମ୍ବର, ଯୋଉଟା କି ଆମର ଦ୍ୱିତୀୟ ଚାପ୍ଟର। ପରିମେୟ ସଂଖ୍ୟା ତମେ ମାନେ ସପ୍ତମ ଶ୍ରେଣୀରେ ବି ପଢିଛ। ପରିମେୟ ସଂଖ୍ୟା ତୁମେ ସପ୍ତମ ଶ୍ରେଣୀରେ ପଢିଛ। ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟାର ମିଶାଣ ଫେଡ଼ାଣ ସବୁ ପଢିଛେ। ଆଉ ଟିକେ ଅଧିକ ପଢିବା। ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟାକୁ କୋଉ ସଂକେତ ଦ୍ୱାରା ସୂଚାଯାଏ ନା କ୍ୟୁ। ବୁଝିଲା? କ୍ୟୁ। ଆଉ କ୍ୟୁ ଆମେ କହୁ ପରିମେୟ ସଂଖ୍ୟାର ଡେଫିନେସନ କଣ ନା ପରିମେୟ ସଂଖ୍ୟା ଯଦି ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ଓ କ୍ୟୁଟା not equal to 0, ତେବେ ପି ବାଇ କ୍ୟୁ ଏକ ପରିମେୟ ସବୁ ଯାକ ଯେତକ ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ସବୁ ଯାକ ଗୋଟେ ଗୋଟେ ପରିମେୟ ସଂଖ୍ୟା ହେଇପାରିବ। ସବୁ ଯାକ ଗୋଟେ ଗୋଟେ ପରିମେୟ ସଂଖ୍ୟା ହେଇପାରିବ। ତ ଏଠି କଣ ହେଲା କଣ୍ଡିସନ ଦେଖ, ପି ବାଇ କ୍ୟୁ ଆକାରରେ ଲେଖାଯିବ ପରିମେୟ ସଂଖ୍ୟାଟାକୁ, ଯୋଉଠିକି ପି ଆଉ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ହୋଇଥିବ ଓ କ୍ୟୁଟା ମାନେ ହରଟା not equal to 0। ଲବ 0 ହେଲେ ଚଳିବ, 0 by 1, 0 by 2, 0 by 100 ହେଇପାରିବ, କିନ୍ତୁ 1 ବାଇ 0 ହେଇପାରିବ ନାହିଁ, ସେଟା ନିରର୍ଥକ ହେଇଯିବ। ବୁଝିହେଲା? ତାହେଲେ ପରିମେୟ ସଂଖ୍ୟାର ଡେଫିନେସନ ବୁଝିହେଲା? ବୁଝିହେଲା? ବର୍ତ୍ତମାନ ସଂଖ୍ୟା ଯୋଉ ଆମେ ଯୋଉ ପଢିଲେ ଚାରିଟାକ ସଂଖ୍ୟା, ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆଉ ପୂର୍ଣ୍ଣ ସଂଖ୍ୟା, ଆଉ ଗୋଟେ କଣ ପଢିଲେ ବର୍ତ୍ତମାନ ପରିମେୟ ସଂଖ୍ୟା ପଢୁଛେ। ଏ ସଂଖ୍ୟା ଗୁଡ଼ିକର ସବୁ ଧର୍ମ, ଏ ସଂଖ୍ୟା ଗୁଡ଼ିକର ଧର୍ମ କରିଛି ଆମକୁ। ପ୍ରଥମ ଧର୍ମଟି ଦେଖ, ପ୍ରଥମ ଧର୍ମଟି ଲେଖିଛି ଦେଖ, ସମବୃତ୍ତି ନିୟମ। କୋଉ ଧର୍ମ ପାଳନ କରୁଛି ଦେଖିବା। ସମବୃତ୍ତି ନିୟମ। ସମବୃତ୍ତି ନିୟମ କଣ ନା, ସମବୃତ୍ତି ନିୟମ ହେଲା ଯଦି ଦୁଇଟି ଗଣନ ସଂଖ୍ୟା ହଉ ବା ଯୋଉ ସଂଖ୍ୟା ଆମର ଗଣନ ସଂଖ୍ୟା ହଉ କି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହଉ, ପୂର୍ଣ୍ଣ ସଂଖ୍ୟା ହଉ, ଲେଖିଛି ମୁଁ ଦେଖ, N, N star, Z, Q ସବୁ ଲେଖିଛି। ହଁ, କି ପରିମେୟ ସଂଖ୍ୟା ହଉ, ଯୋଉ ବି ସଂଖ୍ୟା ହଉ, ଯଦି ଦୁଇଟି ସଂଖ୍ୟାର ଆମେ ଯୋଉ ବି ଧର୍ମ କରିବା, ଦେଖ ଯୋଗ କରେ, ବିୟୋଗ କରେ, ଗୁଣନ କରେ, ଭାଗ କରେ ବା ହରଣ, ଯାହା କରୁଛେ କରେ, ଯଦି ଦିଟା ସଂଖ୍ୟାର ଦିଟା ଗଣନ ସଂଖ୍ୟାର ଯୋଗ କରୁଛେ, ଯଦି ଯୋଗ ବି ମଧ୍ୟ ଯୋଗଫଳ ମଧ୍ୟ ଗୋଟିଏ ଗଣନ ସଂଖ୍ୟା ଆସିଲା, ତାହେଲେ ସେଟା କଣ ହଉଛି ନା ସମବୃତ୍ତି ନିୟମ ପାଳନ କରୁଛି। ସେଇଭଳିଆ ଦିଟା ପରିମେୟ ସଂଖ୍ୟାର ଆମେ ବିୟୋଗ କରୁଛେ, ଯଦି ବିୟୋଗ ଫଳ ଗୋଟେ ପରିମେୟ ସଂଖ୍ୟା ବାହାରେ, ତାହେଲେ ସେଟା କଣ ନା ସମବୃତ୍ତି ନିୟମ ପାଳନ କରୁଛି ବୋଲି କହିବା। ଦେଖ, ଦେଖିବା ଉଦାହରଣ। ପ୍ରଥମେ ଏନ୍ ଅଛି ଗଣନ ସଂଖ୍ୟା, ଦୁଇଟି ଗଣନ ସଂଖ୍ୟା ନେଉଛି, ମନେକର 2 ପ୍ଲସ୍ 3 ଯୋଗ କଲି first, 2 plus 3 equal to 5। 5ଟା ମଧ୍ୟ ଗୋଟେ ଗଣନ ସଂଖ୍ୟା ନା ନାହିଁ? ତାହେଲେ ଗଣନ ସଂଖ୍ୟାର ଯୋଗ କଣ ହୁଏ? ସମବୃତ୍ତି ନିୟମ ପାଳନ କରେ। ତାପରେ ଆସିଲା ବିୟୋଗ, ସେଇ ସଂଖ୍ୟା ଦିଟା ଆମର ନେଉଛୁ, 2 ମାଇନସ୍ 3, 2 ମାଇନସ୍ 3 କେତେ ନା ମାଇନସ୍ 1। ମାଇନସ୍ 1 ଏକ ଗଣନ ସଂଖ୍ୟା କି ନୁହେଁ? ଏବେ ବିୟୋଗଟି କଣ ହଉଛି? ପାଳନ କରୁନାହିଁ। ମୁଁ ସେମିତି ଯେମିତି ନେବି ତିନି ପାଳନ କରୁନଥିବ, ଆଉ 3 ଫେଣ 2 ତ 1 ହବ, 2 ଫେଣ 3 ତ ହବ ନାହିଁ। ତେଣୁ ହବ ନାହିଁ ମାନେ ଗୋଟେରେ ହବନି, ମାନେ କୋଉଥିରେ ବି ହବନି। ଆଉ ଗୋଟେ ଦେଖ, ଏଠି କହିଦଉଛି ଏକାଥରେ, ଏନ୍ ଷ୍ଟାର ପାଇଁ, ହଁ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପାଇଁ ମଧ୍ୟ ଯୋଗ ପାଳନ କରିବ, ସମବୃତ୍ତି ନିୟମ ପାଳନ କରିବ, କାରଣ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କେବଳ ଶୂନ ଗୋଟେ ଅଧିକ, ତ ଶୂନ ଯୋଗ କଲେ ଶୂନ ମୂଲ୍ୟ ସେଇ ଯାହା ଯୋଉ ସଂଖ୍ୟାରେ ଶୂନ ଯୋଗ କଲେ ସେଇ ସଂଖ୍ୟା ବାହାରିବ। ତେଣୁ ସିଧା କରିଦଉଛି, ବିୟୋଗ ମଧ୍ୟ କରିବ ନାହିଁ, କାରଣ ଇଏ ମଧ୍ୟ 2 3 ମଧ୍ୟ ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାପରେ ଗୁଣନ କରିବା, ସେଇ 2 ଗୁଣନ 3 କେତେ? 6। ପାଳନ କଲା, ତାହେଲେ ଗୁଣନ ସମବୃତ୍ତି ନିୟମ ପାଳନ କଲା। ଭାଗ 2 ହରଣ 3 ହବ କି? ୟାକୁ ଏମିତି ଆକାରରେ ଲେଖାଯିବ, ଏଟା ଗଣନ ସଂଖ୍ୟା କି ନୁହେଁ, ତେଣୁ ଭାଗ କରିବ ନାହିଁ। ଏଠି ବି ବୁଝିଗଲା। ବର୍ତ୍ତମାନ ଆମେ ପଳେଇବା କୋଉଠିକି? ପୂର୍ଣ୍ଣ ସଂଖ୍ୟାକୁ। ପୂର୍ଣ୍ଣ ସଂଖ୍ୟାକୁ ପଳେଇଲେ ପୂର୍ଣ୍ଣ ସଂଖ୍ୟାରେ ସେଇ ମନେକର ସେଇ ପୂର୍ଣ୍ଣ ସଂଖ୍ୟାରେ ନଉଛି, ମନେକର 2 ମିଶାଣ 3 ପୂର୍ଣ୍ଣ ସଂଖ୍ୟା, ସବୁ ଯାକ ଧନାତ୍ମକ, ଋଣାତ୍ମକ ଓ ଶୂନ, ସବୁ ଯାକ ସଂଖ୍ୟା ଯାଉଛି କୋଉଥିରେ ନା ପୂର୍ଣ୍ଣ ସଂଖ୍ୟାରେ ଯାଉଛି। ତାହେଲେ ମୁଁ ସେଇ ସଂଖ୍ୟା ପିଲା ନେଇଯାଉଛି, ଦେଖ ପୂର୍ଣ୍ଣ ସଂଖ୍ୟାରେ ମୁଁ ସେଇ 2 ମିଶାଣ 3 ନେଇଯାଉଛି, 5। ତାହେଲେ କରୁଛି ନା ନାଇଁ ଯୋଗ? ତାହେଲେ ଯୋଗ କରୁଛି, ମୁଁ ମାରିଦେଲି ସେଇ 2 ଫେଣ 3 ମାଇନସ୍ 1, 2 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, 3 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ମାଇନସ୍ 1 ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା, ତାହେଲେ ବିୟୋଗ କରୁଛି। ଗୁଣନ ସେଇ ଏକା 2 ଗୁଣନ 3 6 କରୁଛି, କିନ୍ତୁ ହରଣ କରୁଛି କି? 2 ହରଣ 3 2 ବାଇ 3 କରୁ ନାହିଁ। ବୁଝିଗଲା? ତାପରେ ଆସିବି କୋଉଠି କି? ଲାଷ୍ଟ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ଇଏ ବି ଗୋଟେ ଗୋଟେ ପରିମେୟ ସଂଖ୍ୟା, ତମେ ୟାକୁ ବି ନେଇପାରିବ, ମୁଁ ଏଇ ଜିନିଷଟା ନେଇକି ବି କରିପାରିବି, ବା ତମେ ପରିମେୟ ସଂଖ୍ୟା ନେଇକି ବି ନିଜେ କରିବ, କରୁଛି ନା ନାଇଁ? ହେଲା, ମୁଁ କହିଥିଲି ସବୁ ଯାକ ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା, ଗଣନ ସଂଖ୍ୟା ଯାହା ସ୍ୱାଭାବିକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଶୂନ କେବଳ ଅଧିକ ବା ପୂର୍ଣ୍ଣ ସଂଖ୍ୟା ଯାହା ବି ହଉ, ସବୁ ଯାକ ଗୋଟେ ଗୋଟେ ପରିମେୟ ସଂଖ୍ୟା ହେଇପାରିବ। ଏଇ 2 ବି ଗୋଟେ ପରିମେୟ ସଂଖ୍ୟା ହେଇପାରିବ। କେମିତି ନା 2 ବାଇ 1, ହରରେ କିଛି ନାହିଁ ମାନେ ବିଭକ୍ତକ 1 ଅଛି, ତ ଇଏ ବି ମୁଁ ଗୋଟେ ଗୋଟେ ପରିମେୟ ସଂଖ୍ୟା ଆକାରରେ ନେଇପାରିବି ୟାକୁ। ସେଇ ୟାକୁ ଯଦି ଇଏ ଯଦି ଗୋଟେ ପରିମେୟ, ଇଏ ଗୋଟେ ପରିମେୟ, ଇଏ ବି ନିହାତି ଗୋଟେ ପରିମେୟ ସଂଖ୍ୟା, ତ ଏ ବି ଏକା, ଇଏ ବି ପାଳନ କରିବ, ଇଏ ବି ପାଳନ କରିବ, ଗୁଣନ ବି ପାଳନ କରିବ। ହରଣକୁ ପଳେଇବ, 2 ହରଣ 3 2 ବାଇ 3, 2 ବାଇ 3 କଣ ପାଳନ କରୁଛି। କିନ୍ତୁ ପିଲାମାନେ ଦେଖ ଟିକେ, ଶୂନ ଯଦି ମୁଁ ନେଲି କୋଉଠି ନା ଯଦି 2 ହରଣ 0 ନେଲି ତାହେଲେ କେତେ ହେଇଯିବ ଏଇଟା? 2 ବାଇ 0ଟା ନିରର୍ଥକ ନା ନାହିଁ? କେବଳ ଶୂନ ପାଇଁ ହିଁ ପରିମେୟ ସଂଖ୍ୟା ହରଣ ସମ୍ବୃତ୍ତି ନିୟମ ପାଳନ କରିବ ନାହିଁ, କେବଳ ଶୂନ ପାଇଁ। ବାକି ଶୂନକୁ ଛାଡ଼ିକି ବାକି ଯାହା ନେଲେ ବି କରିବ, ସେଇ ଗୋଟିଏ କରିବ ନାହିଁ ବୋଲି ସମ୍ବୃତ୍ତି ନିୟମ କଣ କରୁଛି? ପାଳନ କରିବ ନାହିଁ। ବୁଝିହେଲା? ବୁଝିହେଲା? ଏଥର ସେକେଣ୍ଡଟାକୁ ଯିବା ଆମେ। ସେକେଣ୍ଡ ନିୟମ, ସମ୍ବୃତ୍ତି ନିୟମ ଗଲା, ତାପରେ ଯିବା ସେକେଣ୍ଡ ନିୟମଟା କଣ ଅଛି? କ୍ରମ ବିନିମୟ। କ୍ରମ ବିନିମୟ ନିୟମ। ସେମିତି ଟେବଲଟେ କରିଦଉଛି। ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ହଁ, ଏନ୍ ଷ୍ଟାର ବା ଡବ୍ଲୁ, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା। ହଁ, ଏଠି କରିଦଉଛି, ସିମ୍ବଲ ଲେଖିଦଉଛି, ଯୋଗ, ବିୟୋଗ, ଗୁଣନ, ହରଣ। ବୁଝିଲା ପିଲାମାନେ? ଦେଖ, ବର୍ତ୍ତମାନ କ୍ରମ ବିନିମୟ। କ୍ରମ ବିନିମୟ ଜାଣିଛ? କ୍ରମ ବିନିମୟ କଣ? କ୍ରମ ବିନିମୟ ଯଦି ଯୋଗର କ୍ରମ ବିନିମୟ ନିୟମ ନେବି, କଣ ହବ ସେଟା? A plus B equal to B plus A। ଯଦି ଏ ପ୍ଲସ୍ ବି ଟା ଯେତିକି ଉତ୍ତର ହେଲା, ବି ପ୍ଲସ୍ ଏ ର ଉତ୍ତର ଯଦି ସେତିକି ହେଲା, ତାହେଲେ କଣ କହିପାରିବି ନା ଯୋଗ କ୍ରମ ବିନିମୟ ନିୟମ ପାଳନ କରେ। ଯୋଉ ସଂଖ୍ୟା ପାଇଁ କ୍ରମ ସଂଖ୍ୟାର ଯୋଗ କ୍ରମ ବିନିମୟ ପାଳନ କରେ କି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଯୋଗ କ୍ରମ ବିନିମୟ ନିୟମ ପାଳନ କରେ, ସେ ଏକା କଥା। ଯୋଗରେ ଯେମିତି ନେବି, ବିୟୋଗରେ ମାଇନସ୍ ନେବି, A minus B equal to B minus A ଦେଖିବାକୁ ପଡିବ। ଯଦି ହଉଥିବ ତାହେଲେ ହବ, ଯଦି ହଉନି ତାହେଲେ ହବ ନାହିଁ। ସେମିତି ଗୁଣନ ବି ସେୟା, ଏ ଗୁଣନ ବି ଇକ୍ୱାଲ ଟୁ ବି ଗୁଣନ ଏ, ହରଣର ବି ସେ। ତେଣୁ ଯୋଉଟା ନିୟମ ପାଳନ କରୁଛି, ଦେଖ ମୁଁ ଗୋଟେ କରିଦଉଛି। ତ ଫାର୍ଷ୍ଟ ଗଣନ ସଂଖ୍ୟା ଅଛି, ଗଣନ ସଂଖ୍ୟାର ଯୋଗ, ଗଣନ ସଂଖ୍ୟାର ଯୋଗ ଯିବି। ଦେଖ, ଗଣନ ସଂଖ୍ୟା ମନେକର 5 plus 3 equal to ମତେ ଦେଖିବାକୁ ପଡିବ 3 plus 5। 5 plus 3 କେତେ ନା 8। 3 ପ୍ଲସ୍ 5 କେତେ ନା 8। ହଉଛି କି? ହଉଛି ଯଦି ପାଳନ କରୁଛି। ମୁଁ କହିଛି ଗଣନ ସଂଖ୍ୟା ଯାହା ହବ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ ସେୟା ହବ, କିଛି ଅସୁବିଧା ନାହିଁ, କରିଦବ। ବିୟୋଗରେ ଆସିଲି, ସେଇ ଯୋଡ଼ା ସଂଖ୍ୟା ମୁଁ ବିୟୋଗ କରୁଛି। 5 ଫେଡ଼ାଣ 3 ସମାନ 3 ଫେଡ଼ାଣ 5। 5 ଫେଡ଼ାଣ 3 କେତେ ନା 2। 3 ଫେଡ଼ାଣ 5 କେତେ? -2। 2 equal to -2 କି? ତାହେଲେ not equal to ହେଇଯିବ ନା ନାଇଁ ଏଇଟା? ତାହେଲେ ପାଳନ କରୁଛି କି? କରୁନାହିଁ, ଏଠି ବି କରୁନାହିଁ। ସେଇ ଗୁଣନ ମୁଁ କରିଦେବି। 5 ଗୁଣନ 3 ସମାନ 3 ଗୁଣନ 5। 5 ତିରି 15, 3 ପଞ୍ଚା 15। ପାଳନ କରୁଛି, ଏ ବି ପାଳନ କରୁଛି। ହରଣକୁ ଆସିଗଲି। 5 ହରଣ 3, 5 ହରଣ 3 ଇକ୍ୱାଲ ଟୁ 3 ହରଣ 5 ହବ କି? ଏଟା 5 ବିଭକ୍ତକ 3, ଏଟା 3 ବିଭକ୍ତକ 5, not equal to, ହରଣ ହବ ନାହିଁ। ବୁଝିହେଲା? ପୂର୍ଣ୍ଣ ସଂଖ୍ୟା, ସେଇ ଯୋଡ଼ ସଂଖ୍ୟାକୁ ମୁଁ ନେଇକି ପୂର୍ଣ୍ଣ ସଂଖ୍ୟାରେ ବି ଦେଖେଇ ପାରିବି, ସେଇ ଯୋଡ଼ ସଂଖ୍ୟାରେ ନେଇକି ମୁଁ କଣ ପରିମେୟ ସଂଖ୍ୟା ବି ଦେଖେଇ ପାରିବି। ତାହେଲେ ସେଇ ଯୋଡ଼ ସଂଖ୍ୟା ନେଇକି କଲେ ଦେଖ ପିଲାମାନେ, ସେଇ ଏକା ହବ ହିଁ ହବ। ଯୋଗ ପାଳନ କରିବ ସବୁର, ବିୟୋଗ ପାଳନ କାହାର ବି କରିବ ନାହିଁ, ଗୁଣନ ସବୁର କ୍ରମ ନିୟମ ପାଳନ କରିବ, ହରଣ କାହାର ବି ପାଳନ କରିବ ନାହିଁ। ବୁଝି ହେଇଗଲା? ବୁଝିହେଲା? ଧନ୍ୟବାଦ।